ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି 6 ଡିସେମ୍ବରରେ ଜିଲ୍ଲାର ସମସ୍ତ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ଏବେ ସୁଦ୍ଧା ଯାହା ଆମେ ଜାଣିବାକୁ ପାଉଛୁ, ସୂଚନା ଯାହା ଆସୁଛି, ବର୍ଷା ହବ, କିନ୍ତୁ ଏତେ ଇଣ୍ଟେନ୍ସିଟି କମ୍ ରହିପାରେ। କିନ୍ତୁ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ଚାହୁଁଛୁ, ଯେକୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚାହୁଁଛୁ, ତେଣୁ ଗୋଟେ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ ଗୁଡ଼ିକ ବନ୍ଦ ରଖିଛୁ ଏବଂ ପ୍ରତି ଆୱାରଲି ଆମେ ଫଲୋ କରୁଛୁ। ଓଏସଡିଏମ୍ଏ ଏବଂ ଏସ୍ଆରସି ଅଫିସରେ ମଧ୍ୟ ଆମେ କଥା ହେଉଛୁ। ଆମ ପାଖରେ ଯେଉଁ ଟିମ୍ ଆସିଛନ୍ତି, ଓଡ୍ରାଫ ଟିମ୍, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। 12 ଜଣ ଯବାନ ହେଡକ୍ୱାର୍ଟର ରହିବେ, 6 ଜଣ ଯବାନଙ୍କୁ ଆମେ ପଠଉଛୁ ମୋହନା ଏବଂ 6 ଜଣ ଯବାନଙ୍କୁ ରାୟଗଡ଼। ରାୟଗଡ଼ ପଠଉଛୁ ଏଥିପାଇଁ, ରାୟଗଡ଼ ଆମର ଯାହା ହିଷ୍ଟ୍ରି ଅଛି, ଯାହା ଆଗରୁ ଏକ୍ସପିରିଏନ୍ସ ଅଛି, ରାୟଗଡ଼ଟା ସବୁଠୁ ଭଲନେରେବଲ ପଏଣ୍ଟ, ସ୍ପେଶାଲି ଗଙ୍ଗାବାଡ଼। ତେଣୁକରି 6 ଜଣ ଯବାନଙ୍କୁ ଆମେ ରାୟଗଡ଼ ପଠଉଛୁ, 6 ଜଣଙ୍କୁ ମୋହନା ପଠଉଛୁ ଆଉ 12 ଜଣଙ୍କୁ ହେଡକ୍ୱାର୍ଟର ରଖୁଛୁ ଆମେ। ଏଇ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆହେଇଛି। ନାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଛୁଟି, ସ୍କୁଲ ବନ୍ଦ କରାହେଇଛି ଦିଟା କାରଣରୁ। ଗୋଟେ ତ ଛାତ୍ରଛାତ୍ରୀ ନ ଆସିଲେ ଭଲ ସ୍କୁଲକୁ। ଦ୍ୱିତୀୟ କଥା ହେଲା, ଯଦି ଆବଶ୍ୟକ ପଡ଼େ, ଇଭାକୁଏଟ୍ କରିବାକୁ ପଡ଼େ, କୌଣସି ଲୋ ଲାଇଙ୍ଗ ଏରିଆ ହଉ କିମ୍ବା ପାହାଡ଼ ଉପରୁ ହଉ, ତାହେଲେ ସେମାନଙ୍କୁ ସ୍କୁଲ ଘରେ ଆଶ୍ରୟ ଦେବା ପାଇଁ କୁହାଯାଇଛି। ତେଣୁକରି ଏ ପଦକ୍ଷେପଟା ଆମେ ନେଇଛୁ।